ନମସ୍କାର, ସୁଧାଂଶୁ 8 କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେତେବେଳେ ରାଜ୍ୟର ଅପହଞ୍ଚ ଇଲାକାକୁ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି ଆଉ ସେଠି ମେଡ଼ିକାଲର ସୁବିଧା ଆଜି ପର୍ଯ୍ୟନ୍ତ ଠିକ୍ ହୋଇପାରିନି, ଯେଉଁ ଖବରକୁ ଆଜି ଆମେ ସକାଳୁ ଆମର ଖବରକାଗଜରେ ମଧ୍ୟ ସ୍ଥାନିତ କରିଛୁ। ଯେଉଁଭଳି ଭାବରେ ରାୟଗଡ଼ା ଜିଲ୍ଲା କାଶୀପୁର ଆଉ କଲ୍ୟାଣସିଂହପୁର ବ୍ଲକରେ କଲେରା ରୋଗ ଯେଉଁଭଳି ଭାବରେ ବ୍ୟାପିଛି, 12ରୁ 13 ଜଣ ଗରିବ ପରିବାର ଲୋକଙ୍କ ଜୀବନ ଚାଲିଯାଇଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସରକାରଙ୍କ କାନରେ କେତେ ଦୂର ପଡ଼ିଛି ତାହା ଆମେ ଜାଣିନୁ, କିନ୍ତୁ ଡକ୍ଟରଙ୍କର ଅଭାବ ଯାହାକି ପୁରା ଜଣାପଡ଼ୁଛି। ଯେତେବେଳେ କାଶୀପୁରକୁ ନେଇକି ସବୁବେଳେ ସରକାର ଅନେକ ସମୟରେ ବଦନାମ ହୋଇଛନ୍ତି, ସରକାରଙ୍କ ଯୋଜନା ସତରେ କେତେ ବାଟରେ ପହଞ୍ଚେ? ବର୍ତ୍ତମାନ ପାଇଁ କାଶୀପୁର ଆଉ କଲ୍ୟାଣସିଂହପୁର ବ୍ଲକରେ ଝାଡ଼ା ବାନ୍ତି ବ୍ୟାପିଛି, ଯାହାକୁ ଆମେ ହଇଜା ବୋଲି କହୁ। ଯେତେବେଳେ ରାଜ୍ୟରେ ସରକାରଙ୍କର ନୂଆ ନୂଆ ସିଷ୍ଟମ୍ ଆସୁଛି, ଡକ୍ଟରମାନଙ୍କ ପାଇଁ ସରକାର ବହୁତ କିଛି ତାଙ୍କୁ ଅର୍ଥ ଦେଇକି ରାୟଗଡ଼ା, କାଶୀପୁର ହେଉ, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାମାନଙ୍କୁ ତାଙ୍କୁ ପଠାନ୍ତି, ଦରମା ମଧ୍ୟ ତାଙ୍କର ଅଧିକ ଥାଏ। କିନ୍ତୁ ଦେଖନ୍ତୁ, ଯେଉଁ କାଶୀପୁର ବ୍ଲକର କଲେରା ମୃତ୍ୟୁ ସଂଖ୍ୟା ଆଜି ସୁଦ୍ଧା 13 ଜଣ ପହଞ୍ଚିଛି। ଏ ପର୍ଯ୍ୟନ୍ତ ଗୋଟାଏ ବ୍ଲକ କାଶୀପୁରରୁ ଯାଇକି କଲ୍ୟାଣସିଂହପୁରରେ ଏହାର ମାତ୍ରା ବଢ଼ିଲାଣି। ପ୍ରତ୍ୟେକ ପରିବାର ପାଖରେ ଏ ଭୟଙ୍କର ବେମାର ବର୍ତ୍ତମାନ ଗ୍ରାସ କରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କେତେ ଡକ୍ଟର ସେଠିକି ପଠାଇଛନ୍ତି ତାହା ତ ଆମେ ଜାଣିନୁ। ବର୍ତ୍ତମାନ ଗଣମାଧ୍ୟମରେ ଯେଉଁଭଳି ଖବରକୁ ବଜାଇବା କଥା, ମିଡ଼ିଆ ଭାଇମାନେ ଆଉ ସେ ଖବରକୁ ଗୁରୁତ୍ୱ ଦେଉନାହାନ୍ତି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଲୋକଙ୍କ ଜୀବନ ଚାଲିଯାଉଛି, ପୋକ ମାଛି ଭଳି ମରୁଛନ୍ତି, କିନ୍ତୁ ଆମେ ସେଇ ବର୍ଷା, ଅନୁଭବ, ବାବୁସାନ, ପ୍ରକୃତି ଭଳି ଲୋକଙ୍କ ପଛରେ ପଡ଼ୁଛୁ। ନିହାତି ସେକୁ ସବୁ ତ ଦର୍ଶକମାନେ ଅଧିକ ଦେଖୁଛନ୍ତି। ଦର୍ଶକମାନେ ଦେଖୁଛନ୍ତି ବୋଲି ତ ଆମ ମିଡ଼ିଆ ଭାଇମାନେ, ଆମେମାନେ ମଧ୍ୟ ସେଭଳି ନ୍ୟୁଜ୍କୁ କରିବା ପାଇଁ ବାରମ୍ବାର ବାଧ୍ୟ ହେଉଛୁ। କିନ୍ତୁ ରାୟଗଡ଼ା କଲ୍ୟାଣସିଂହପୁରରେ ଏ ପର୍ଯ୍ୟନ୍ତ ଝାଡ଼ା ବାନ୍ତି ଯେଉଁ ବ୍ୟାପିଛି, ଅକାଳରେ 13 ଜଣଙ୍କ ଜୀବନ ଯାଇଛି। ଆଉ ଅନେକ ପରିବାରରେ ବର୍ତ୍ତମାନ ସମସ୍ତଙ୍କ ପ୍ରାୟତଃ ଘରେ ଦୁଇଟି ବ୍ଲକରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଝାଡ଼ା ବାନ୍ତିରେ ସମ୍ମୁଖୀନ ହୋଇଛନ୍ତି। ଆଉ ଡକ୍ଟର ଯେଉଁମାନେ ଅଛନ୍ତି ଠିକ୍ସେ ସେବା କରିପାରୁନାହାନ୍ତି, ମେଡ଼ିସିନ ମଧ୍ୟ ଠିକ୍ସେ ମାଗଣା ମିଳିପାରୁନାହିଁ। ଯାହା ମେଡ଼ିସିନ ମିଳୁଛି ମେଡ଼ିସିନ ଦୋକାନରେ ମିଳୁଛି, କିନ୍ତୁ ସେଇ ରୋଗକୁ ଚିହ୍ନଟ କରିବା ପାଇଁ ଯେଉଁ ସୁବିଧା ସୁଯୋଗ ଦରକାର ତାକୁ ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଦିଆଯାଇ ନାହିଁ। କାହିଁକିନା ଭଲ ଭଲ ଡାକ୍ତରମାନେ, ଅଭିଜ୍ଞ ଡାକ୍ତରମାନେ ତ କେବଳ ଭୁବନେଶ୍ୱରରେ ରହିଲେ, ବଡ଼ ବଡ଼ ହସ୍ପିଟାଲରେ ରହିଲେ, ଏଠି ଲୋକଙ୍କୁ ଲୁଟିଲେ। ରାୟଗଡ଼ା ଭଳି ଉପାନ୍ତ ଅଞ୍ଚଳରେ ଭଲ ଡକ୍ଟର ମିଳିବା ମଧ୍ୟ ଅସମ୍ଭବ। କିନ୍ତୁ ସରକାର କାଳେ ଭ୍ରାମ୍ୟମାଣ ଚିକିତ୍ସା ଗାଡ଼ି ପଠେଇକି ଚିକିତ୍ସା କରୁଛନ୍ତି, ଯାହା ଆଜି ଆମେ ଖବର ପ୍ରକାଶ କରୁଛୁ। ତାହା କେତେ ଦୂର ସତ୍ୟ ଆମେ ଜାଣିନୁ। କିନ୍ତୁ ଯେତେବେଳେ ଆଜିର ସମାଜରେ, ଡିଜିଟାଲ ସମାଜରେ ହଇଜା ଝାଡ଼ାବାନ୍ତି ବ୍ୟାପିବ, ଇଏ ଏକ ବଡ଼ ପ୍ରସଙ୍ଗ। କାହିଁକିନା ଯେତେବେଳେ ସମସ୍ତ ପରିବାର ପାଖରେ ସରକାର ସବୁକିଛି ବ୍ୟବସ୍ଥା କରୁଛନ୍ତି ବୋଲି ଡେଙ୍ଗୁରା ପିଟୁଛନ୍ତି, ଖାଲି ରାୟଗଡ଼ା ଯେଉଁ କେବିକେ ଅଞ୍ଚଳ ଅଛି, ଏସବୁ ଅଞ୍ଚଳରେ ଯେତେବେଳେ ସବୁକିଛି ସୁବିଧା ସୁଯୋଗ ସରକାର ଦେଉଛନ୍ତି ବୋଲି ବାରମ୍ବାର କହୁଛନ୍ତି, କିନ୍ତୁ ସେଭଳି କିଛି ଫାଇଦା ହେଇପାରୁନାହିଁ। ଏ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଠିକ୍ସେ ମୌଳିକ ସୁବିଧା ପହଞ୍ଚି ପାରୁନି। ଚାଉଳ ଗଣ୍ଡାଏ ଗଣ୍ଡାଏ ପହଞ୍ଚେଇ ଦେଇକି ସରକାର ବାହାବା ନେଉଛନ୍ତି, ଆଉ ସେଇ ଲୋକମାନେ ମଧ୍ୟ ସରକାରଙ୍କୁ ବାରମ୍ବାର ବିଜୟ କରୁଛନ୍ତି। ସରକାର ମଧ୍ୟ ତାଙ୍କର ସଂଖ୍ୟାଗରିଷ୍ଠତା ବଢ଼େଇ ଚାଲିଛନ୍ତି। କିନ୍ତୁ ରାୟଗଡ଼ା ଭଳି ଉପାନ୍ତ ଅଞ୍ଚଳ କାଶୀପୁର, ଆପଣ ଜାଣିଥିବେ, ଏଇ କାଶୀପୁର ଆମ୍ବ ଟାକୁଆ ଖାଇକି ଅନେକ ଦିନର ଚର୍ଚ୍ଚା ଥିଲା, ଯାହାକୁ ନେଇକି ଜାତୀୟ ଗଣମାଧ୍ୟମରେ ଆମ ରାଜ୍ୟ ବଦନାମ ହେଇଥିଲା। ଯେଉଁ ଆମ୍ବ ଟାକୁଆ ଖାଇକି ଲୋକମାନେ ସେଠି କାଳାତିପାତ କରୁଥିଲେ। ଯଦିଓ ଆମ୍ବ ଟାକୁଆର ଆଉ ଖାଇବାର କୌଣସି ନଜିର ନାହିଁ, କିନ୍ତୁ ସରକାର ତ ଚାଉଳ ଦେଉଛନ୍ତି, ସେ କେନ୍ଦ୍ର ଦିଅନ୍ତୁ ଅବା ରାଜ୍ୟ ଦିଅନ୍ତୁ, କିନ୍ତୁ ଲୋକମାନଙ୍କ ପାଇଁ ଚିକିତ୍ସା ପାଇଁ ଯେଉଁ ଆବଶ୍ୟକୀୟ ମେଡ଼ିସିନ ଦରକାର, ମେଡ଼ିକାଲ ଦରକାର, ଭଲ ଡକ୍ଟର ଦରକାର, ଏସବୁରେ ସରକାର ଆଜି ପର୍ଯ୍ୟନ୍ତ ଠିକ୍ସେ ପରିଚାଳନା କରିପାରିନାହାନ୍ତି। ଯେଉଁଥିପାଇଁ ଏଭଳି ଘଟଣା ଘଟିଛି। ବିନା ଅକାଳରେ ଯେଉଁମାନେ ଦୋଷରେ ଏ ପରିବାରର ଯେଉଁମାନେ ଚିକିତ୍ସା ଠିକ୍ସେ ହେଇପାରିଲେ ନାହିଁ, 13 ଜଣଙ୍କ ଜୀବନ ଯାଇଛି। ଆଉ କେତେ ଲୋକ ତାଙ୍କର ଜୀବନ ଯିବ, ମୃତ୍ୟୁବରଣ କରିବେ ତାହାର ମଧ୍ୟ ଠିକ୍ ନାହିଁ। କିନ୍ତୁ ଏ ପର୍ଯ୍ୟନ୍ତ ଭୁବନେଶ୍ୱରରୁ କାହିଁକି ବଡ଼ ବଡ଼ ଡକ୍ଟର ଯେଉଁମାନେ ଏଠି ଉତ୍କଳ ହସ୍ପିଟାଲରେ ଅଛନ୍ତି, ଆପୋଲୋରେ ଅଛନ୍ତି, ଯେଉଁମାନଙ୍କୁ ସରକାର ମଧ୍ୟ ପାର୍ଟ ଟାଇମ୍ରେ ସରକାରୀ ମେଡ଼ିକାଲରେ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦେଉଛନ୍ତି, ସେଇମାନଙ୍କୁ କାହିଁକି ନିଆଯାଇନି ଏ ପର୍ଯ୍ୟନ୍ତ? ଯେଉଁ ଟିମ୍ଟୁ ଯାଇକି କମ୍ ସେ କମ୍ ରାୟଗଡ଼ାରେ ଚିକିତ୍ସା କଲେ କିଛି ନିରୀହ ଲୋକ, ଯେଉଁମାନେ ଗରିବ ନିଷ୍ପାପ ଲୋକ, ଯେଉଁମାନେ କିଛି ଜାଣନ୍ତିନି। ଆମେ ରାଜଧାନୀରେ ତ ରହିକି ଅନେକ କିଛି ସୁବିଧା ପାଇପାରୁଛନ୍ତି, କିନ୍ତୁ ରାୟଗଡ଼ା ଭଳି, କାଶୀପୁର ଭଳି ଉପାନ୍ତ ଅଞ୍ଚଳରେ ଯେଉଁମାନେ ଜନଜାତି ଲୋକ ବାସ କରୁଛନ୍ତି, ତାଙ୍କ ପାଇଁ କ'ଣ କରାଯାଇଛି? ଦର୍ଶକ ବନ୍ଧୁ, ଆଜି ସରକାରଙ୍କୁ ଅନୁରୋଧ କରିବୁ, ବିଧାନସଭା ମଧ୍ୟ ଚାଲିଛି, ବିରୋଧୀ ଦଳ ନେତାମାନେ ମଧ୍ୟ ମନ୍ତ୍ରୀ ନବ ଦାସଙ୍କୁ ପ୍ରଶ୍ନ କରନ୍ତୁ, ରାୟଗଡ଼ା କାଶୀପୁର ପାଇଁ ଆଉ କଲ୍ୟାଣସିଂହପୁର ପାଇଁ ସରକାର କ'ଣ କରିଛନ୍ତି? ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ କାହିଁକି ବିଧାନସଭା ଉଠାଯାଉ ନାହିଁ? ଯଦିଓ ସରକାର ଯଦି ଏ କାମକୁ ବିଳମ୍ବ କରନ୍ତି, ଆହୁରି ଅନେକ ଲୋକଙ୍କର ଜୀବନ ଯିବ, ଯେଉଁମାନେ ବିନା ଦୋଷରେ ତାଙ୍କ ଜୀବନକୁ ହରାଇ ଦେଉଛନ୍ତି। ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି। ଖାଲି ଭୁବନେଶ୍ୱର, କଟକରେ କିମ୍ବା ଉପକୂଳରେ ପ୍ରତ୍ୟେକ ମେଡ଼ିକାଲରେ ଡାକ୍ତର ତ ଅଭାବ ଅଛନ୍ତି, କିନ୍ତୁ ଯାହା ହଉ ସୁବିଧା ଟିକେ ମିଳୁଛି। କିନ୍ତୁ ଏ ଅପହଞ୍ଚ ଇଲାକାରେ କାହିଁକି ସରକାର ଠିକ୍ସେ ଡକ୍ଟର ନିଯୁକ୍ତି କରିପାରୁନାହାନ୍ତି, ତାଙ୍କୁ ମେଡ଼ିସିନ ମିଳୁନାହିଁ, ତାହା ପ୍ରତି ନିଶ୍ଚୟ ସରକାର ଦୃଷ୍ଟି ଦେବେ ବୋଲି ଆଶା କରୁଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପେଜ୍କୁ ଫଲୋ କରନ୍ତୁ। ରହିଲି, ନମସ୍କାର।